ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବି ଭେଣ୍ଡି ଭଜା। ଏହାକୁ ବନାଇବା ବହୁତ ସହଜ ମଧ୍ୟ। ଏହାକୁ ଆମେ ଅଳ୍ପ ସମୟ ମଧ୍ୟରେ ବନାଇ ପାରିବା। ଏହାକୁ ପଖାଳ ଭାତ ସାଙ୍ଗରେ ଖାଇପାରିବା ଓ ଗରମ ଭାତ ସାଙ୍ଗରେ ମଧ୍ୟ ଖାଇପାରିବା। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଓ ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଓ ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଭେଣ୍ଡି ଭଜା। ଭେଣ୍ଡି ମୁଁ 200 ଗ୍ରାମ ନେଇଛି। ଭେଣ୍ଡିକୁ ଭଲ ଭାବରେ ଧୋଇ ଦେଉଛି ଓ ଧୋଇ ଦେଇ ଏହାକୁ ଭଲ ଭାବରେ ଛାଣି ରଖି ଦେଉଛି। ଭେଣ୍ଡିରୁ ଭଲ ଭାବରେ ପାଣି ଛାଡ଼ିଗଲାଣି। ମୁଁ ଭଲ ଭାବରେ ଏହାକୁ ପାଣି ନିଗାଡ଼ି ଦେଇ ରଖିଦେଇଛି। ଏବେ ଭେଣ୍ଡିକି ଏମିତି ଛୋଟ ଛୋଟ ସାଇଜ୍ କରି କାଟି ଦେଉଛି। ଆପଣମାନେ ଚାହିଁଲେ ବି ଏହାକୁ ଲମ୍ବା କରି କାଟି ପାରିବେ। ମୁଁ ଏମିତି ଛୋଟ କରି କାଟି ରଖି ଦେଉଛି। ଭେଣ୍ଡି ଭଜା ପାଇଁ ଏହିସବୁ ସାମଗ୍ରୀ ଦରକାର ହୋଇଥାଏ। ଏସବୁ ସାମଗ୍ରୀ ହେଲା ଭେଣ୍ଡି, ତେଲ, ହଳଦୀ ଗୁଣ୍ଡା, ଫୁଟାଇବା ପାଇଁ ଲଙ୍କା, ଜିରା ଓ ଦରକାର ଓ ଲଙ୍କା ଗୁଣ୍ଡ, ଗୋଟେ ପିଆଜ, ବଡ଼ ପିଆଜକୁ ନେଇଛି ଓ ସ୍ୱାଦ ଅନୁସାରେ ଲୁଣ। ଏବେ ଚୁଲିରେ ମୁଁ ଗୋଟେ କଡ଼େଇ ବସାଇ ଦେଉଛି। ସେଥିରେ ତେଲ 2 ଚାମଚ ଦେଇଦେଉଛି। ତେଲ ତାତି ଆସିଲାଣି। ସେଥିରେ ଲଙ୍କା ଓ ଜିରାକୁ ମୁଁ ଏବେ ଫୁଟେଇ ଦେଉଛି। ଲଙ୍କା ଜିରା ଫୁଟି ଆସିଲାଣି। ସେଥିରେ କଟା ହେଇଥିବା ପିଆଜକୁ ଏବେ ଭାଜି ଦେଉଛି। ପିଆଜକୁ 2 ମିନିଟ୍ ପାଇଁ ଭାଜି ଦେଉଛି। ଏବେ ପିଆଜ ମଧ୍ୟ ଭାଜି ହେଇଗଲାଣି। ସେଥିରେ ମୁଁ ଭେଣ୍ଡିକି 1 ମିନିଟ୍ ପାଇଁ ଭାଜି ଦେଉଛି। ଭେଣ୍ଡି ଥିଲା ବେଳେ ଲୁଣ ଦେବନି। 1 ମିନିଟ୍ ଭାଜି ସାରିଲା ପରେ ମୁଁ ଏବେ ସେଥିରେ ହଳଦୀ ଗୁଣ୍ଡା, ଲଙ୍କାଗୁଣ୍ଡ ନିଜ ରାଗ ଅନୁସାରେ ଆପଣମାନେ ନେଇପାରିବେ, ମୁଁ ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଉଛି। ଏହାକୁ ଏବେ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଏମିତି ଭାବରେ ଏହାକୁ ଗୋଳେଇ ଦେବି। ଏବେ ଏହାକୁ 1 ମିନିଟ୍ ପାଇଁ ମୁଁ ଢାଙ୍କୁଣୀ କଭର୍ କରିଦେଉଛି। ଏବେ କଭର୍ ଖୋଲି ଦେଖୁଛି, ଭେଣ୍ଡି ମଧ୍ୟ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆଉ କଭର୍ କରିବାନି। ଏମିତି ଫେର 2 ମିନିଟ୍ ପାଇଁ ଏପଟ ସେପଟ କରି ଭାଜିଦେବ। ଅଳ୍ପ ଆଞ୍ଚରେ ହିଁ ଭେଣ୍ଡି ଭଜା କରିବି। ଦେଖନ୍ତୁ, ଏମିତି ଖେଳେଇକି ଭେଣ୍ଡି ଭାଜିବି, ନହେଲେ ଲାଳୁଆ ହେଇଯିବ ଭେଣ୍ଡି, ଖାଇବାକୁ ଭଲ ଲାଗିବନି। ଏବେ ପ୍ରସ୍ତୁତ ହେଇଗଲା ଭେଣ୍ଡି ଭଜା। ମୁଁ ଏହାକୁ ଏବେ ପ୍ଲେଟ୍ରେ ବାହାର କରି ରଖି ଦେଉଛି। ଏହାକୁ ମୁଁ ପଖାଳ ଭାତ ସାଙ୍ଗରେ ଖାଇବି। ଆପଣମାନେ ଚାହିଁଲେ ଶୁଖା ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ତାହେଲେ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଓ କମେଣ୍ଟ ମଧ୍ୟ କରିଦେବେ ଓ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।